Hello and welcome back to ICW classes. ଯେଉଁମାନେ ଚ୍ୟାନେଲକୁ ଫଲୋ କରୁଅଛ ପିଲେ, ଜାଣିଥିବ ଆମର 30 ଡେଜ୍ 300 କୋଶ୍ଚିନ୍ସର ସିରିଜ୍ ଚାଲିଅଛି। ତ ଆଜି 21 ନମ୍ବରରେ ଅଛୁ। ଚାଲ ଷ୍ଟାର୍ଟ କରିବା। ନମ୍ବରରେ ଆମେ କ'ଣ ପାଇଲୁ ଦେଖ, 1/2 plus 3/2 plus 5/2। Okay, ଏଟାକୁ କେମିତି ଇଜିଲି ସଲ୍ଭ କରିପାରିବା ଦେଖ ପିଲେ। ନର୍ମାଲି ଯଦି ଆମେ ସଲ୍ଭ କରିଥାନ୍ତେ ତ ଯେଉଁ ଡେନୋମିନେଟର ଗୁଡ଼ାକ ଅଛନ୍ତି, ହରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ କ'ଣ କରିଥାନ୍ତେ? ସେମାନଙ୍କର ଲସାଗୁ ନେଇଥାନ୍ତେ। ଠିକ ଅଛି, ଲସାଗୁ ନେଇଥାନ୍ତେ, 2 ହେଇଥାନ୍ତା। ସେଇଭଳିଆ ହିସାବରେ ଆମେ ଯେତେବେଳେ ସଲ୍ଭ କରୁଛୁ ହେଇପାରିବ। ବଟ୍ ଏଇ ଜାଗାରେ ଆମେ କ'ଣ ଦେଖିଲୁ? ଡିନୋମିନେଟର ସମାନ ଅଛି। ଯେତେବେଳେ ଡେନୋମିନେଟର ସମାନ ଥାଏ, ଆମେ କ'ଣ କରୁ? ନ୍ୟୁମେରେଟରକୁ କେବଳ ଏଡ୍ କରିଦେବା। 1 ପ୍ଲସ୍ 3 ପ୍ଲସ୍ 5 ହେଇଗଲା। ଡେନୋମିନେଟର ସମାନ ରହିଲା ନା, ମାନେ ହର ସମାନ ରହିଲା, ତ ନ୍ୟୁମେରେଟରକୁ ଏଡ୍ କରିଦେବା। ଏଡ୍ କରିଦେଲେ କେତେ ହେଲା? 3 1 4, 5 9, 9/2 ଇକ୍ୱାଲ୍ ଟୁ କେତେ ହେଇଗଲା? 2 ଚଉକେ 8, 1/2, ତ 4 1/2 ଆମର ଆନ୍ସରଟା ମିଳିଗଲା। ଠିକ ଅଛି ପିଲେ, ଫାର୍ଷ୍ଟ ନମ୍ବର ଇଜି ଥିଲା, କିଛି ଅସୁବିଧା ନାହିଁ। ନେକ୍ସଟ ନମ୍ବର ଦେଖ, What is the smallest number to be added to the fourth digit number so that number to be divisible by 439? Question ଟିକେ ବୁଝିବାକୁ ଚେଷ୍ଟା କର। ଏଠି କ'ଣ କୁହାଗଲା ଦେଖ। ଦେଖ ପିଲେ, କ'ଣ କହୁଛି? What is the smallest number to be added to the four digit number ହେଲା। ଆଚ୍ଛା, ଅପସନ୍ ଯୋଉ ଦିଆଗଲା ନା, ଏଠି ଅପସନ୍ ଟିକେ ରଙ୍ଗ ଦିଆଗଲା। କୋଉ ଛୋଟ ନମ୍ବରଟାକୁ ଏଡ୍ କରିବାର ଅଛି ବୋଲିକି ପଚରାଗଲା। ଏଇ ଜାଗାରେ ଆନ୍ସର ହିଁ ବାହାର କରିକି ଦେଇ ଦିଆଯାଇଛି। ବଟ୍ ଚାଲ ସଲ୍ଭ କରି ଦେଖିବା। ଏତେ ଯାଏ ତ ଗୋଟେ କ୍ୱେଶ୍ଚିନ୍ ହେଇପାରୁଛି। What is the smallest number to be added to the four digit number? Four digit number ମାନେ କୋଉଟା? 1000ରୁ ଆରମ୍ଭ କରି 1000 ହେଇଗଲା, 1001, 1002, ଏମିତି କରିକି ଚାଲିଲା, ଯାଇ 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 କେତେ ଏତେ ଯାଇ ଯାଉଅଛୁ। ଠିକ ଅଛି, ଏଇ ଯୋଉ ହଜାରରୁ 9999 ଯାଏ ରହିଲା ନା, ଏମିତିକି ଦେଖ ତ ଏଇଭଳିଆ ନମ୍ବରରେ added to four digit number, four digit smallest number so that the number to be divisible by 439. Okay, ଆଚ୍ଛା, ଏଇ କୋଶ୍ଚିନ୍ ଟିକେ ଆକ୍ଚୁଆଲି ଲେଖିବାର ଶୈଳୀଟା ଟିକେ ପ୍ରୋବ୍ଲେମ ହେଇଯାଇଛି ପିଲେ। ଏଟାକୁ ଏମିତି ବୁଝ, what is the, ଆଚ୍ଛା ମୁଁ ଯଦି ଏଟାକୁ ବନେଇଦେବି ନା, ଦେଖ ଏଭଳିଆ ହେଇପାରିବ। What is the smallest number added to the four digit number, four digit smallest number, four digit smallest number so that the number will be divisible by 439? ହେଲା, କୋଶ୍ଚିନ୍ଟା ରହିଲା ପିଲା ଆମର ଏଇଟା। ଠିକ ଅଛି, ଆମର କୋଶ୍ଚିନ୍ଟା ରହିଲା ପିଲେ ଏଇଟା। ଏଇଟାକୁ ଚାଲ ସଲ୍ଭ କରି ଦେଖିବା। ସେମ୍ କୋଶ୍ଚିନ୍ ଅଛି ପିଲେ। ଓକେ, ଦେଖ ହେଲା, କୋଶ୍ଚିନ୍ ରହିଲା। ତ ଏଇ ନମ୍ବରକୁ ଯେତେବେଳେ ଆମେ ସଲ୍ଭ କରୁଛୁ, ସେଇ ସମାନ ନମ୍ବର, ତାକୁ ଟିକେ ଭଲସେ ଖାଲି ଲେଖିଲା, What is the smallest number to added to four digit smallest number so that the number will be divisible by 439? ହେଲା, 439 ରେ ଆମେ ଡିଭିଜିବଲ କରିପାରୁଥିବା। ଏମିତି କୋଉ ଛୋଟିଆ, ଫାଷ୍ଟ ତ କହିଲା ଯେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ହେବାର କଥା। ହେଲା, ଫାଷ୍ଟ କୁହାଗଲା କ'ଣ? ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ହେବାର କଥା। Smallest four digit number, smallest four digit number ମାନେ କୋଉଟା? ଏଇଟା। ଏଇ ନମ୍ବରରେ କୋଉ ଛୋଟିଆ ନମ୍ବରଟା ଏଡ୍ କରିବା, ସ୍ମଲେଷ୍ଟ ନମ୍ବର ଏଡ୍ କରିବା so that number will be divisible by 439। ଏଭଳିଆ ନମ୍ବରକୁ ଆମେ କ'ଣ କରିଥାଉ? ଯୋଉ 439 ଦିଆଗଲା, LCM ନେଇଯାଉ। LCM of 439 କେତେ ହେଇଯିବ ପିଲେ? କେତେ ହେଇଯିବ ଦେଖ, 439 ର LCM ନେବ, କାଢ଼ିପାରିବ ଇଜିଲି। ହେଲା, 4କୁ ଏତିକି ଗଲା, 3, ଆଚ୍ଛା ଦେଖ, ସରି, ଏଇଟା ଗଲା କେତେ? 3ରେ କଟିବ, 3 କଟିବ ଏଇ ଜାଗାରେ। ହେଲା, 3 4କୁ 4 ରହିଲା, 3 1 3, 3 3 9, କେତେ ହେଲା? 3 4 12, 3 36। ବୁଝିପାରିଲ? LCM କେତେ ପାଇଗଲୁ ପିଲେ ଆମେ? 36। ଠିକ ଅଛି, LCM ପାଇଗଲୁ 36। ତ ଯୋଉ 36 LCM ମିଳିଲା, ଆମେ କ'ଣ କରିବା? ଏଇ ଯୋଉ ଫୋର୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର ରହିଲା, ଠିକ ଅଛି, ତାର ସହ ଆମେ ଡିଭାଇଡ କରିବା। ହେଲା, ଡିଭାଇଡ କଲେ 36 ଦୁଣେ 72, କେତେରେ କଟୁଛି? 10 2 ହେଲେ 8, 9 7 ହେଲେ 2, 0। ତାପରେ ପୁଣି କେତେ ଯାଉଛି ପିଲେ ଦେଖ, 6 8 8ରେ କଟିବ। 8ରେ ଗଲେ 848, 24 4 28, 8ରେ ଯିବନି ପିଲେ। ତାହେଲେ ଆମେ କେତେ ନେଇଯିବା? 7 ନେଇଯିବା। ହେଲା, ଆମେ ନେଇଯିବା 7। 7 ଶୋକ 42, 7 3 21, 4 25 ହେଇଗଲା। 10ରୁ 2 ଗଲେ 8, 7ରୁ 5 ଗଲେ 2। ଠିକ ଅଛି, ତ ଆମର ଭ୍ୟାଲ୍ୟୁ କେତେ ରହିଲା? 36 ଆଉ 21। ଏବେ ଯୋଉ ସ୍ମଲେଷ୍ଟ ଯେତେବେଳେ ବୋଲିକି କୁହାଯାଇଥାଏ ନା, ସ୍ମଲେଷ୍ଟ ନମ୍ବର, ଫୋର୍ ଡିଜିଟ୍ ସ୍ମଲେଷ୍ଟ ଏଇଭଳିଆ ଦିଆଯାଇଥିଲେ, ଏଇ ଦୁଇ ଜଣଙ୍କର ଭିତରେ ଯୋଉ ଡିଫରେନ୍ସଟା ରହିଲା, 36ରୁ 28 ମାଇନସ୍ ଗଲେ କେତେ ହେଉଛି? 8। 8କୁ ଆମେ କ'ଣ କରିଥାଉ? 1000ରେ ଏଡ୍ କରିଦେଇଥାଉ। ଠିକ ଅଛି, ତାହେଲେ ଯୋଉ ଏନ୍ସାରଟା ବାହାରିଥାଏ ସେଇ ଏନ୍ସାରଟା ଛିଣ୍ଡିଥାଏ। ତ ଆମର ଯୋଉ ସ୍ମଲେଷ୍ଟ ନମ୍ବରଟା ଏଡ୍ କରିଥାନ୍ତୁ ସେଇଟା 8 ହେଇଥାନ୍ତା, ବଟ୍ ଏଇ ଜାଗାରେ ଅପସନ୍ ଆକର୍ଡିଂଲି ଏମିତି ଏମିତି ରହିଛି, ତ 1008ଟା ଆନ୍ସର ହେଉଛି। ବଟ୍ ଏଇ କୋଶ୍ଚିନ୍ ହିସାବରେ ଦେଖିବ ତାହେଲେ ସ୍ମଲେଷ୍ଟ ନମ୍ବର କୋଉଟା ହେବ ପିଲେ? 8 ହେବ। ବୁଝିପାରିଲ କୋଶ୍ଚିନ୍ଟା କ'ଣ ଯେ ହେଲା? ଠିକ ଅଛି, ତାପରେ ଦେଖିବା ନେକ୍ସଟ ନମ୍ବର। ଦେଖ, the ratio between the mark price and selling price is 9:8. Find the discount percentage. Mark price ଆଉ ସେଲିଂ ପ୍ରାଇସ୍ ର ରେସିଓ ଦିଆଗଲା, ମାନେ ଗୋଟେ ଦୋକାନକୁ ସପୋଜ ଯାଇଛ, ସେଠି MRP ଲେଖା ହେଇଛି, MRP 500 ଟଙ୍କା ମନେକର ଲେଖା ହେଇଛି, ଆଉ କିଣିଲା ବେଳେ ସପୋଜ 400 ଟଙ୍କାରେ ବିକ୍ରି ହେଇଛି। ତ ବୁଝିପାରିଲ, MRP ହେଉଛି MP, SP ହେଉଛି ସେଲିଂ ପ୍ରାଇସ୍। ତ ଏଇ ଜାଗାରେ କିନ୍ତୁ ରେସିଓ ଦିଆଗଲା। ଠିକ ଅଛି, ମାର୍କ ପ୍ରାଇସ୍ ବାଇ ସେଲିଂ ପ୍ରାଇସ୍ ର ରେସିଓ ଦିଆଗଲା କେତେ? 9:8। ତାହେଲେ ଏତିକି ଲେଖା ହେଇଥିଲା, ଏତିକି ଟଙ୍କାରେ ବିକ୍ରି ହେଲା, ତ କେତେର ଡିସକାଉଣ୍ଟ ହେଲା ପିଲେ? ଡିସକାଉଣ୍ଟ କେତେର ହେଲା? ଏକର ହେଲା। ଏକର ଡିସକାଉଣ୍ଟ କାହାର ଉପରେ ହେଲା? ମାର୍କ ପ୍ରାଇସ୍ ଉପରେ ହେଲା। ଠିକ ଅଛି, ତ ଏକର ଡିସକାଉଣ୍ଟ କାହାର ଉପରେ? Mark price. Mark price କେତେ ଅଛି? 1/9। ଏବେ ଡିସକାଉଣ୍ଟ ପରସେଣ୍ଟ କେତେ କାଢିବ? 1/9। ପରସେଣ୍ଟ କାଢିବାର ଥିଲେ ଇଣ୍ଟୁ 100, 100/9 ମାନେ କେତେ ହେଇଗଲା? 9 11 99, 1/9%, 11 1/9 ହେଇଗଲା ଆମର ଆନ୍ସରଟା। ଠିକ ଅଛି। The money of Ram and Shyam has 250, 450 rupees. If the ratio among Ram, Shyam, Hari is 5, 9, 16, find the amount Hari has. ହେଲା, ରାମ ପାଖରେ କେତେ ଅଛି, ଶ୍ୟାମ ପାଖରେ କେତେ ଅଛି? 250, 450, ଆଉ ହରି ପାଖରେ କେତେ ଅଛି ବୋଲିକି ପଚରାଗଲା। ଏବେ ରେସିଓ ଦେଇ ଦିଆଗଲା 5, 9, ଆଉ ହରିର ଦିଆଗଲା 16। ହେଲା, ତ କମନ କମନ କେତେରେ କଟୁଛି? 5 25ରେ କଟିଲା। ଦେଖ, 5 25ରେ କଟିଲା। ଏଥିରେ କେତେରେ କଟୁଛି? 5 9 କେତେ କଟିଲା? 9 ପଞ୍ଚା 45, 50ରେ କଟିଲା। ହେଇଗଲା। ଏଇଟା 50ରେ କଟିଲା, ଏଇଟା 50ରେ କଟିଲା। ତାର ମାନେ ଏଇଥିରେ ବି ଯଦି ତମେ 50ଟା ମଲ୍ଟିପ୍ଲାଏ କରିଦଉଛ, ଯୋଉ ସଂଖ୍ୟା ବାହାରିବ ସେଥିରେ କଟିଥାନ୍ତା। ତ କେତେ ହେଇଗଲା? 16 ପଞ୍ଚା 80, 0 800। ଏଇଟା ହେଲା ଆମର ଆନ୍ସରଟା। ଠିକ ଅଛି ପିଲେ। Next number, difference between 50% and 70% of a number is 1220. Find 120% of that number. ହେଲା, 50% ଆଉ 70% ର ଡିଫରେନ୍ସ ଯଦି 1220, ଏହାର ଡିଫରେନ୍ସ କେତେ? 20%। ଠିକ ଅଛି, 20% କୁ ହଉଛି 1220। ତାହେଲେ 120% of that number କେତେ କୁହାଲା? 1% କୁ କେତେ ହେଇଯିବ? 1220 by 20 ହେଇଗଲା। 120% କୁ କେତେ ହେଇଯିବ ତାହେଲେ? 120% କୁ କେତେ ହେଇଯିବ? 1220 by 20 into 120 ହେଇଗଲା। 20 ଶୋକରେ କଟିଗଲା। କେତେ ହେଉଛି ଦେଖ, 6 0 0, 6 ଦୁଣେ 12, 6 ଦୁଣେ 12 1 13, 6 1 107, 7320। ଏଇଟା ହେଇଗଲା ଆମର ଆନ୍ସରଟା। ଠିକ ଅଛି। A and B can together complete a work in 9 days. A ଆରୁ B ମିଶିକି କରୁଛନ୍ତି କେତେ ଦିନରେ ପିଲେ? 9 ଡେରେ। If A alone can do the same work in 15 days. A alone କେତେ ଦିନରେ କରୁଛି? 15 ଡେରେ। ତାହେଲେ ଯଦି B ଏକଲା କରିଥାନ୍ତା, B alone time କେତେ ନେବ ବୋଲିକି କୁହାହେଲା। ହେଲା, A ଆଉ B ର 1 ଡେ ର ୱାର୍କ କେତେ ହେଇଗଲା? 1/9। A ର 1 ଡେ ର ୱାର୍କ କେତେ ହେଇଗଲା? 1/15। ଏବେ ଏଇ ଟୋଟାଲରୁ ଯଦି ଏଇଟାକୁ ମାଇନସ୍ କରିଦେଲେ ବି ର ବାହାରିଯିବ। ଠିକ ଅଛି, ଦୁଇ ଜଣଙ୍କନୁ ଜଣକୁ ମାଇନସ୍ କରିଦେଲେ ଆର ଜଣଙ୍କଟା ବାହାରିଯିବ। ତ 1/9 minus 1/15 equal, ଏଇଟା ସଲ୍ଭ କର। 15 ଆଉ 9ର LCM କେତେ ହେଉଛି? 45 ହେଇଗଲା। ତ କେତେ ହେଇଗଲା? 45, 9, 5 ମାଇନସ୍ 3 କେତେ ଆସିଗଲା ପିଲେ? 2/45। ତ ଏ ବି ଯଦି ଏକଲା କରିବ କେତେ ଦିନ, ବି ର ଗୋଟେ ଦିନର କାମ କେତେ ହେଇଗଲା? 2/45। କେତେ ଦିନ ଯାଏ କାମ କରିପାରିବ? 45/2। 45/2 ର ମାନେ କ'ଣ ପିଲେ? 22.1/2। ଠିକ ଅଛି, ଏତିକି ଦିନ ଲାଗିବ। Option B is the right answer.
ନମ୍ବର 27 ଦେଖ, ଏଗୁଡ଼ାକୁ ଏଡ୍ କର ବୋଲିକି କୁହାଗଲା, ହେଲା। 55, 56, 57, 58, 59, 60, 61। ଦେଖ ପିଲେ, ଫାଷ୍ଟ ଏଭଳିଆ ନମ୍ବରରେ ନା କେତୋଟି ନମ୍ବର ଅଛି ବୋଲିକି ଦେଖିଦେବ, କେତେଟି ନମ୍ବର ଅଛି ଆଉ ଫାଷ୍ଟ କନଜିକ୍ୟୁଟିଭ ଅଛି କି? ୟେସ୍, ଲାଗି ଲାଗି ଅଛି। 55, 56, 57, 58, 59, 60, 61 ଲାଗି ଲାଗି ହେଇଗଲା। ତ ଯେତେବେଳେ କେତୋଟି ନମ୍ବର ଅଛି ଫାଷ୍ଟ ଦେଖିଦିଅ, ଯୋଉ ନମ୍ବର ଥିବ ତାର ମଝି ନମ୍ବରକୁ ଧରିବ, ହେଲା। ମଝି ନମ୍ବର ଏଠି କୋଉଠି? ଏଠି ଟୋଟାଲ କେତେଟା? ସାତଟା ହେଇଗଲା, ମାନେ ଏପଟେ ତିନିଟା, ଏପଟେ ତିନିଟା, ଛଅଟା, ଏଇଟା ଗୋଟେ ସାତଟା। ଯୋଉ ମଝି ନମ୍ବର ଥିବ, ହେଲା, ମଝି ନମ୍ବର କୋଉଟା ହେଲା? ଏତିକିଟା। କେତୋଟି ନମ୍ବର ଅଛି? ସାତଟା ନମ୍ବର ଅଛି। ତ ସାତରେ ମଲ୍ଟିପ୍ଲାଏ କରିଦିଅ, ସାତ ଅଷ୍ଟା 56, ସାତ ପଞ୍ଚା 35, ପାଞ୍ଚ 40, କେତେ ହେଇଗଲା? 406। ବୁଝିପାରିଲ? 406। ଏବେ ଦେଖ, what is the average of first nine prime number? ଏବେ ଫାଷ୍ଟ ନାଇନ୍ ପ୍ରାଇମ୍ ନମ୍ବରକୁ ଜାଣିଲେ ତ ତାର ଏଭାରେଜ କାଢିବ। ପ୍ରାଇମ୍ ନମ୍ବର ଗୁଡାକ କୋଉ କୋଉଟା ଆସିଗଲା? 2 ହେଇଗଲା, 3 ହେଇଗଲା, 5, 7, 11, 13, ତାପରେ କେତେ ଆସିଗଲା? 17, 19, ଠିକ ଅଛି। କେତେ ହେଲା?
Received 400 rupees on Google Pay for Business.
1, 2, 3, 4, 5, 6, 7, 8, ଆଉ ଗୋଟେ ଆସିଗଲା କେତେ? 23। ଠିକ ଅଛି। ଏଗୁଡ଼ାକ ଯଦି ଏଡ୍ କରୁଛ କେତେ ବାହାରୁଛି ପିଲେ ଦେଖ, 2, 3, 5, 5, 10, 7, 17, 18, 18, 10, 28, 28, 31, 9, 40, 0, 4, 2, 6, 2, 8, 2, 10। ଟୋଟାଲ କେତେ ହେଇଗଲା ପିଲେ ଦେଖ, 100 ହେଇଗଲା, ହେଲା। ଫାଷ୍ଟ ନାଇନ୍ ପ୍ରାଇମ୍ ନମ୍ବରର ସମ୍ କେତେ ହେଇଗଲା? 100। ଆଚ୍ଛା, କାହିଁକି କରାଗଲା? ଏଭାରେଜର ଫର୍ମୁଲା ହିଁ ହେଉଛି କ'ଣ? Total sum by total number. ଠିକ ଅଛି। ଟୋଟାଲ ସମ୍ କେତେ ହେଇଗଲା? 100। ସମ୍ ମାନେ କ'ଣ? ଏଡ୍ କରିବାଟା। ଆଉ ଟୋଟାଲ ନମ୍ବର କେତୋଟି ହେଇଗଲା? କେତୋଟି ହେଲା? 1, 2, 3, 4, 5, 6, 7, 8, 9, ମାନେ 100 ବାଇ 9। 100 ବାଇ 9 ମାନେ କେତେ? 9, 11, 99, 1, 10, ମାନେ 100। ଆଉ କେତେ ହେଇଗଲା? 9, 11, 1 ବାଇ 9 ହେଇଗଲା ଆମର ଆନ୍ସରଟା। ଠିକ ଅଛି। ତାପରେ ଦେଖ, A is to B ହଉଛି 4 is to 9, A is to C ହଉଛି 2 is to 3। ତାହେଲେ A is to B R A is to C ବାହାର କର ବୋଲିକି କୁହାଗଲା, ହେଲା। A is to B ହଉଛି 4 is to 9, A is to C ହଉଛି 2 is to 3। ଏଟାକୁ ସିମ୍ପଲ A plus B R A plus C ଯଦି କରିବ। ଆଚ୍ଛା ଦେଖ, ଏଇ ଜାଗାରେ ଆମକୁ ଏଇଟା ଫାଷ୍ଟ ସମାନ କରିବାକୁ ପଡିବ, ହେଲା। ମାନେ ଦେଖ, ସମାନ ଭ୍ୟାଲୁଟା ନାହିଁ, ଏଇ ଜାଗାରେ ସମାନ ଭ୍ୟାଲୁ ନାହିଁ, ତ ଆମେ ଫାଷ୍ଟ ସମାନ କରିବା। A is to B କେତେ ଦେଇଦେଲା? 4 is to 9। ଆଉ ଗୋଟେ କଣ୍ଡିସନରେ ଦଉଛି A is to C ଦଉଛି 2 is to 3। ତ ଏଇ ଜାଗାରେ 4 ହେଇଗଲା, ଏଇ ଜାଗାରେ 2 ହେଇଗଲା, ତ ଦୁଇଟାକୁ ସମାନ କରିଦିଅ। 4ଟା 4 ରହିବାକୁ ଦିଅ, 2କୁ 4 କରିଦିଅ। 2କୁ ଯଦି 4 କରିବା, 3 ବି କ'ଣ ହେଇଯିବ? 6 ହେଇଯିବ। ବଢିଗଲା, ହେଲା। ତ ଏ ବି ର ଭ୍ୟାଲୁ ପାଇଗଲା 4 9, ଏ ସି ର ହେଇଗଲା 4 6। ଏବେ A plus B by A plus C, A plus B ମାନେ କେତେ ହେଇଗଲା? 4 plus 9। A plus C ମାନେ କେତେ ହେଇଗଲା? 4 ପ୍ଲସ୍ 6। କେତେ ହେଇଗଲା? 15 ଆଉ 10। ଠିକ ଅଛି। କେତେ ପାଇଗଲ ପିଲେ? 9 4 13, ସରି, ଏଇଟା କେତେ ହେଇଯିବ? 13, 13 ହେଇଗଲା, ଆଉ 6 4 10 ହେଇଗଲା। 13 is to 10 answer ହେଇଗଲା ଏଇଟା। ଓକେ, ତାରପରେ ଦେଖ, the perimeter of a top of a rectangular table is 28 meter, whereas its area is 48 meter square. What is the length of its diagonal? ତାର diagonal ର ଲେନ୍ଥ କେତେ କାଢ ବୋଲିକି କୁହାଗଲା। ଠିକ ଅଛି। Perimeter of the top of a rectangular table, ଗୋଟେ ରେକ୍ଟାଙ୍ଗୁଲାର ଟେବୁଲ ର ପେରିମିଟର ମାନେ ଯଦି ଏଇଟା L ହଉଛି, ଏଇଟା B ହଉଛି, ଲେନ୍ଥ ଆରୁ ବ୍ରେଡ୍ଥ ଆମେ ଏମିତି ନେଇଥାଉ, ଲେନ୍ଥ ଆରୁ ବ୍ରେଡ୍ଥ। ତ ପେରିମିଟର ମାନେ କ'ଣ ହେଲା ପିଲେ? ରେକ୍ଟାଙ୍ଗୁଲର ପେରିମିଟର କ'ଣ? 2 into L plus B ହେଲା। ତ 2 into L plus B, L plus B same ଜିନିଷ କେତେ ଥର ଲେଖିବା? 2 into L plus B, ଯାହାର ଭ୍ୟାଲୁ କେତେ ଦିଆଯାଇଛି ପିଲେ ଦେଖ, 28 ଦିଆଗଲା, ହେଲା। ପେରିମିଟର ଦିଆଗଲା ଏଇ ଜାଗାରେ 2 into L plus B equal to 28। ତାପରେ ତାର ଏରିଆ ଦିଆଗଲା। ଏରିଆ ମାନେ କ'ଣ ପିଲେ? ଏଇଟା ତ ହେଇଗଲା ପେରିମିଟର। ଏରିଆ ଇକ୍ୱାଲ ଟୁ କ'ଣ? L into B। ଏଇଟା କେତେ ଦିଆଗଲା? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ମାନେ ଏରିଆ, ଠିକ ଅଛି। ତ କେତେ ହେଇଗଲା ଏଇଟା? 48। ଏବେ ତାର ଡାଇଗୋନାଲ କାଢିବାର, ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। ଏଇଟା କାଢିବାର ଅଛି, ଏଇଟା କେତେ ବୋଲିକି ପଚରାଲା। ଓକେ, ଏଇ ଦୁଇଟାକୁ ନେଇକି ଯେତେବେଳେ ଆମେ ସଲ୍ଭ କରିବା, ଦେଖ ଆମର ଭ୍ୟାଲୁ ଅଛି 2 into L plus B ଆଉ A plus L into B। ତ ଗୋଟେ ଫର୍ମୁଲା ଅଛି, L plus B ର whole square equal to L square plus B square plus 2LB, ହେଲା। ଏଇଟାରେ ଖାଲି ପୁଟ୍ କର ଭ୍ୟାଲୁଟା। L plus B, L plus B କେତେ ହେଇଯିବ? 2 into L plus B ଯଦି 28 ହେଉଛି, L plus B କେତେ ହେଇଗଲା? 14 ହେଇଗଲା।
ବୁଝିପାରିଲ? ଦୁଇଟା ଏପଟେ ଯାଇକି ହରଣ ହେଇଗଲା, 14 ପାଇଗଲୁ। ଏଲ୍ ପ୍ଲସ୍ ବି କେତେ ପାଇଗଲୁ? 14। ଆଉ ସ୍କୋୟାର ଜାଗାରେ ସ୍କୋୟାର ଅଛି। Okay, L square plus B square, L square plus B square plus 2 into L B କେତେ ଅଛି? 48 ଅଛି। ଏଟାକୁ ସଲ୍ଭ କର। 14ର ସ୍କୋୟାର କେତେ? 196 equal to L square plus B square plus ଏତିକିରି ପାଇଗଲୁ, ହେଲା। ଏଟାକୁ ସଲ୍ଭ କଲେ 196 ମାଇନସ୍ 9 କେତେ ହେଇଗଲା? ଏଇଟା ଦୁଇ ଅଷ୍ଟା 16, ଏଇଟା କେତେ? 96। ଓକେ, 96 କେତେ ହେଇଗଲା? 196ରୁ 96 ଯେତେବେଳେ ମାଇନସ୍ କରୁଛୁ, ଏତିକିରୁ ଏତିକି ମାଇନସ୍ କରିଦେଲେ ଏଇ ଭ୍ୟାଲୁଟା ପାଉଛୁ। ତ କେତେ ପାଇଗଲୁ? 100, ଯାହାଟା କ'ଣ? L square plus B square. ବୁଝିପାରିଲ ପିଲେ? L square plus B square ମାନେ ହେଲା 100। ବଟ୍ ଏଲ୍ ସ୍କୋୟାର ଆଉ ବି ସ୍କୋୟାର ଏଇଠି କାହିଁକି ଆସିଲା? ଦେଖ, ଏବେ ନା ରେକ୍ଟାଙ୍ଗୁଲ କହୁଛୁ ଯେହେତୁ ଏଇଟା ଗୋଟେ ଟ୍ରାଇଙ୍ଗଲ କ୍ରିଏଟ୍ ହେଉଛି। ଆଉ ଆମେ ଜାଣିଛୁ ଯେ ଯଦି ଗୋଟେ ଟ୍ରାଇଙ୍ଗଲ, ଠିକ ଅଛି, ପାଇଥାଗୋରିଆସ୍ ଥିଓରମ୍ ହିସାବରେ କ'ଣ ହେଇଥାଏ? ଏଇଟା ଯଦି 90 ଡିଗ୍ରୀ ଅଛି, ତାହେଲେ AR square plus AR square equal to AR square ହେଇଥାଏ। ବୁଝିପାରିଲ? ତ ସେଇଥିରୁ ଆମେ ପାଇପାରିବା ଯେ L square plus B square equal to ଡାଇଗୋନାଲର square ହେଲା। ଡାଇଗୋନାଲର ସ୍କୋୟାର, ଏଆର ଭ୍ୟାଲୁ କେତେ ଅଛି? 100 ଇକ୍ୱାଲ ଟୁ ଏଇ ଜାଗାରେ ଦେଖ, ଇକ୍ୱାଲ ଟୁ ଡି ସ୍କୋୟାର ହେଲା। ତ ଏଇ ସ୍କୋୟାରଟା ଉଠେଇବାର ଅଛି, ତ 100ରେ ରୁଟ୍ ପକେଇ ଦଉ, ଏପଟେ ଡି ହେଇଗଲା। ତ ଡି ଇକ୍ୱାଲ ଟୁ କେତେ ପାଇଗଲୁ? 100 ରୁଟ୍ ମାନେ 10। ବୁଝିପାରିଲ ପିଲେ? ଏଇ ଜାଗାରେ 10 ମିଟର ହେଇଗଲା ଆନ୍ସରଟା, 10 ମିଟର ହେଇଗଲା ଡାଇଗୋନାଲଟା। ଠିକ ଅଛି ପିଲେ, ଏତିକି। ନ୍ୟୁ ନମ୍ବର ସହ ପୁଣି ନେକ୍ସଟ କ୍ଲାସରେ ଆସିବା। ଦେଖ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ତମେ ୱରି ହୁଅ ନା, ହେଲା। ତୁମକୁ ଏଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସୁଥିବି ପିଲେ। ଆମେ 300 କୋଶ୍ଚିନ୍ ଯେମିତି ହେଲେ ବି ଏକ୍ଜାମ ପୂର୍ବରୁ କଭର କରିବା, ଏକ୍ସପର୍ଟ ହେଇଯିବ। ଠିକ ଅଛି? ତ ସାଙ୍ଗମାନଙ୍କୁ ସେୟାର କରୁଥାଅ ପିଲେ। ଏଗୁଡ଼ାକ ଭଲ ଲାଗିଥିଲେ ଲାଇକ୍ କର, ତମର ଲାଇକ୍ଟା ଆମକୁ ମୋଟିଭେସନ ଦେଇଥାଏ। ଠିକ ଅଛି? ଓକେ ପିଲେ, thanks for watching.